ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ଭାଙ୍ଗିକି ସେ ଗୋଟେ ନୂଆ ଧାରା ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଚଣ୍ଡାଶୋକ ନାମକ ଆମ ମାଟିର ଗାଥା, ଆମ ମାଟିର କଥା କୁ ସେ ନେଇ ଯାତ୍ରା ମଞ୍ଚରେ ଆସିବାକୁ ଯାଉଛନ୍ତି। ବିଗତ ଦିନରେ ମଧ୍ୟ ମୁଁ ବିଧାନସଭାରେ କହିଥିଲି ଯେ ଆମ ଜାତିର ଐତିହ୍ୟକୁ, ଆମ ଇତିହାସକୁ, ଆମର ସଂସ୍କୃତିକୁ ଆଗକୁ ନେବା ପାଇଁ ହେଲେ ଯାତ୍ରା କୁହନ୍ତୁ, ନାଟକ କୁହନ୍ତୁ, ସିନେମା କୁହନ୍ତୁ, ଏହାର ଗୋଟେ ପ୍ରମୁଖ ଭୂମିକା ରହିଛି। ଏବଂ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆମର ଓଡ଼ିଶାର ଇତିହାସକୁ ଲେଖା ହେଇଛି, ତାହା ଯଥାର୍ଥ ଭାବରେ ଲେଖାଯାଏ ନାହିଁ। ମୁଁ ବାରମ୍ବାର ବିଭିନ୍ନ ମଞ୍ଚରେ ମଧ୍ୟ କୁହେ। ତେଣୁ ଆଜି ଇଏ ଯେଉଁ ପ୍ରୟାସଟି କରିଛନ୍ତି ଯାତ୍ରା ମଞ୍ଚରେ ଇତିହାସକୁ ଆଣି ଥୋଇବା ପାଇଁ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ।
ଅଶୋକ ଐତିହାସିକ କାହାଣୀ, ଯାହା ଘଟିଥିଲା, ଯାହା ଇତିହାସ କହେ, ଯାହା କିମ୍ବଦନ୍ତୀ କହେ, ତାକୁ ଆଧାର କରି ଚଣ୍ଡାଶୋକର କାହାଣୀ। ଚଣ୍ଡାଶୋକ ଭଳି କାହାଣୀକୁ ନେବା ପ୍ରଥମ କଥା ଆଜି ଦିନରେ। ଆଗରୁ ଐତିହାସିକ ପୌରାଣିକ ନାଟକ ହେଉଥିଲା, ସାମାଜିକ ନାଟକ ଆଦୌ ହେଉନଥିଲା। ଏବେ କିନ୍ତୁ ଏବେ ଓଡ଼ିଶାର, ଓଡ଼ିଆ ଜାତିର, ଓଡ଼ିଆ ଭାଷା ସାହିତ୍ୟର ଅସ୍ମିତାକୁ ଫେରାଇ ଆଣିବା ପାଇଁ, ଅସ୍ମିତାକୁ ସମ୍ମାନ ଦେଇ ଯାତ୍ରା ଅନୁଷ୍ଠାନ ମାନେ ଏମିତି କିଛି ପଦକ୍ଷେପ ନେଲେ ମୁଁ ଭାବୁଛି ଏହା ସହଭାଗିତା ହେବ ଆମ ପରମ୍ପରାର, ଆମ ଜାତିର, ଆମ ଜାତି ପ୍ରାଣର, ଆମ ସମସ୍ତଙ୍କ ପାଇଁ ଏବଂ ଯାତ୍ରା ପ୍ରତି ଲୋକମାନଙ୍କର ଆକର୍ଷଣ ବଢ଼ିବ। ଯେହେତୁ ଯାତ୍ରା ସର୍ବପୁରାତନ ଗଣମାଧ୍ୟମ, ଯାତ୍ରା ସର୍ବପୁରାତନ ମନୋରଞ୍ଜନ, ଯାତ୍ରାର ବୟସ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯାତ୍ରା ଅନେକ କିଛି ପରିବର୍ତ୍ତନ କରିଛି ଆମ ଜାତିର, ଆମ ପରମ୍ପରାର, ଆମ ସଂସ୍କୃତିର। ଏଣୁ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି ବିଶ୍ୱଜିତ ରାଜ ପ୍ରଯୋଜକ, ଯିଏ ଧଉଳି ଗଣନାଟ୍ୟରେ ଅଛନ୍ତି, ଏବଂ ସିଏ ଏଇ କଥା ପାଇଁ ଏଇ କାହାଣୀରେ ରାଜି ହେଲେ ଯେ ଯାତ୍ରା ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, ଯାତ୍ରା ଯେଉଁ ଲୋକ କହୁଛନ୍ତି ଭଲ କାହାଣୀ, ଭଲ କାହାଣୀ ଆମ ମାଟି ପାଣି ପବନରେ ଅଛି। ଖାଲି ସମାଜରେ ଘଟୁଥିବା ଲୁଣ୍ଠନ, ହତ୍ୟା, ଧର୍ଷଣ, କିଡ଼ନାପିଂ ଏଇଠି କାହାଣୀ ନାହିଁ। କାହାଣୀ ଆମ ଜାତିର ଅଛି। ବିଜୟ ଲାଭ କରି ଗଲା ପରେ ବି ଅଶୋକ କେମିତି ଏ ମାଟିରେ ପରାଜୟ ହେଇଛନ୍ତି ସ୍ୱୀକାର କରିଛନ୍ତି ଏବଂ କାରୁବାକି କେମିତି ଭାରତୀୟର ଅଖଣ୍ଡତାକୁ, ଏଇ ମାଟିର କଳିଙ୍ଗର ଝିଅ ଏଇ ମାଟିର ଅଖଣ୍ଡତାକୁ ବିଶ୍ୱବିଦିତ କରେଇଛନ୍ତି ଏବଂ ଅଶୋକଙ୍କୁ ପ୍ରଭାବିତ କରିଛନ୍ତି, ତାରି ଉପରେ ଏ କାହାଣୀ।
ଶ୍ରୀଯୁକ୍ତ ସାର୍, ନିଚ୍ଛକ, ନିଖୁଣ ଏବଂ ପ୍ରକୃତ ଅଭିନୟର ପରାକାଷ୍ଠା, ତା ସହିତ ନିର୍ଦ୍ଦେଶନାର ପରାକାଷ୍ଠା ଦେଇଥିବା ଶ୍ରୀଯୁକ୍ତ ହରବାରିଙ୍କୁ ଗୋଟିଏ କଥା ଜାଣିବା ପାଇଁ ମୁଁ ଚାହିଁବି। ନାଟକର ପରିଭାଷା ପରିବର୍ତ୍ତନ ହେଇଛି, ସାମାଜିକ ସ୍ଥିତିକୁ ନେଇ ନାଟକ ଲେଖା ହେଉଥିଲା।
କିଏ ଭାଇରାଲ ହେଲା, କିଏ ଅଧିକା ଦରମା ପାଇଲା। ପ୍ରକୃତରେ ମାଷ୍ଟର ହିସାବରେ ବା ଯିଏ ନାଟକ ତିଆରି କରେ ସେ ଗୋଟେ ଭଲ କଳାକାରଟେ ଖୋଜେ। ସେ କଳାକାର କେତେ ପାରିଲା ପଣିଆ ଅଛି ତାର ଏବଂ ସେ ଚରିତ୍ର ଭିତରେ କେମିତି ପଶୁଛି। ଆମେ ବର୍ତ୍ତମାନ ଦେଖୁଛନ୍ତି ଯେ କଳାକାରମାନଙ୍କ ଭିତରେ ଚରିତ୍ର ପଶିଯାଉଛି। କଳାକାର ଦେଖାଯାଉଛନ୍ତି, ନିଜ ନାଁରେ ଦେଖାଯାଉଛନ୍ତି ମଞ୍ଚରେ, କିନ୍ତୁ ଚରିତ୍ର ଦେଖାଯାଉନି। କିନ୍ତୁ ଏଠି ସେ ଘଟଣା ଘଟିବ। ଏଠି ଚରିତ୍ର ଭିତରେ କଳାକାରଟିଏ ପଶିବ, ରାତି ସାରା ସେ ଚରିତ୍ର ହେଇ ରହିବ, ଲୋକମାନଙ୍କୁ ଭରପୁର ମନୋରଞ୍ଜନ ଦେବ।
ଆମେ ଟିକେ ଫେରିବା ପାଇଁ ଚାହିଁବୁ, ପ୍ରଯୋଜକଙ୍କ ସହିତ ତ ଆଲୋଚନା କରିବା। ବରିଷ୍ଠ ଅଭିନେତା, ରାଜନେତା କହିଲେ ଅତ୍ୟୁକ୍ତି ହେବନି। ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ତାଙ୍କ ବାପାଙ୍କ ବିଷୟରେ ମଧ୍ୟ ଅନେକ ଆମେ ଶୁଣିଛୁ, ଅନେକ ପଢ଼ିଛୁ, ତାଙ୍କୁ ଜାଣିଛୁ। ଆକାଶ ଦାସ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ହେଉଛି, ଯାତ୍ରାରେ ମଧ୍ୟ ଟ୍ରେଣ୍ଡ ବଦଳୁଛି, ଲୋକ ଦର୍ଶକଙ୍କର ଚାହିଦା ବି ବଦଳୁଛି। ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆଜି ଆପଣ ଉପସ୍ଥିତ ଅଛନ୍ତି, ଐତିହାସିକ କାହାଣୀକୁ ନେଇ ଆଧାରିତ ଏକ ନାଟକ ଖୁବ୍ ଶୀଘ୍ର ମଞ୍ଚସ୍ଥ ହେବ, ଚଣ୍ଡାଶୋକ, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସର୍ବପ୍ରଥମେ ତ ମୁଁ ମୋର ସାନ ଭାଇ ବିଶ୍ୱଜିତ ରାଜ ତାଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ ସେ ଏକ ଅଭିନବ ପ୍ରୟାସ କରିଛନ୍ତି। ଏ ଯାତ୍ରା ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ଭାଙ୍ଗିକି ସେ ଗୋଟେ ନୂଆ ଧାରା ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଚଣ୍ଡାଶୋକ ନାମକ ଆମ ମାଟିର ଗାଥା, ଆମ ମାଟିର କଥା କୁ ସେ ନେଇ ଯାତ୍ରା ମଞ୍ଚରେ ଆସିବାକୁ ଯାଉଛନ୍ତି। ବିଗତ ଦିନରେ ମଧ୍ୟ ମୁଁ ବିଧାନସଭାରେ କହିଥିଲି ଯେ ଆମ ଜାତିର ଐତିହ୍ୟକୁ, ଆମ ଇତିହାସକୁ, ଆମର ସଂସ୍କୃତିକୁ ଆଗକୁ ନେବା ପାଇଁ ହେଲେ ଯାତ୍ରା କୁହନ୍ତୁ, ନାଟକ କୁହନ୍ତୁ, ସିନେମା କୁହନ୍ତୁ, ଏହାର ଗୋଟେ ପ୍ରମୁଖ ଭୂମିକା ରହିଛି। ଏବଂ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆମର ଓଡ଼ିଶାର ଇତିହାସକୁ ଲେଖା ହେଇଛି, ତାହା ଯଥାର୍ଥ ଭାବରେ ଲେଖାଯାଏ ନାହିଁ। ମୁଁ ବାରମ୍ବାର ବିଭିନ୍ନ ମଞ୍ଚରେ ମଧ୍ୟ କୁହେ। ତେଣୁ ଆଜି ଇଏ ଯେଉଁ ପ୍ରୟାସଟି କରିଛନ୍ତି ଯାତ୍ରା ମଞ୍ଚରେ ଇତିହାସକୁ ଆଣି ଥୋଇବା ପାଇଁ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ନିଶ୍ଚିତ ଭାବରେ କହିବି ଯେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଏବଂ ଗୋଟେ ରିସ୍କ ମଧ୍ୟ, ଯେଉଁ କଥା ଆପଣମାନେ କୋଶ୍ଚିନ୍ କହୁଥିଲେ, କିନ୍ତୁ ସେ ରିସ୍କକୁ ଖାତିର ନ କରି ଯେକୌଣସି ସମୟରେ କୌଣସି ଗୋଟେ ପୌରାଣିକ ନାଟକ ହଉ, ପୌରାଣିକ ସିନେମା ହଉ ବା ଐତିହାସିକ ନାଟକ ହଉ, ଐତିହାସିକ ସିନେମା ହଉ, ଆକୁ ଯେତେବେଳେ ଫିଲ୍ମ ପର୍ଦ୍ଦା ଉପରେ ଆଣନ୍ତୁ କିମ୍ବା ଯାତ୍ରା ମଞ୍ଚ ଉପରେ ଆଣନ୍ତୁ, ଏହା ଖର୍ଚ୍ଚ ବଢ଼ିଯାଏ, ବିଭିନ୍ନ କାରଣରୁ ଖର୍ଚ୍ଚ ବଢ଼ିଯାଏ। ସେ ଖର୍ଚ୍ଚକୁ ଖାତିର ନ କରି, ସେ ରିସ୍କକୁ ଖାତିର ନ କରି ସେ ଆମ ଇତିହାସ କଥାକୁ, ମାଟିର ଗାଥାକୁ ଆଣିବାକୁ ଯାଉଛନ୍ତି, ସେ ଗୋଟେ ବହୁତ ବଡ଼ କଥା। ଏବଂ ନିଶ୍ଚିତ ଭାବରେ ଯାତ୍ରାର ଗୋଟେ ପ୍ରମୁଖ ଭୂମିକା ରହିଛି ଆମର ଓଡ଼ିଶାରେ ଏବଂ ଆମ ସରକାରଙ୍କ ସମୟରେ ମଧ୍ୟ ମୋର ଆଶା ଏବଂ ବିଶ୍ୱାସ ରହିଛି ଯେ ଯାତ୍ରାର ଉନ୍ନତି କଳ୍ପେ ଅନେକ ଗୁଡ଼ିଏ ଯୋଜନା ଆମେ ଆଣିବାକୁ ଯାଉଛୁ। ମୁଁ ମଧ୍ୟ ନିଜେ ଯେହେତୁ କଲଚରାଲ ଷ୍ଟାଣ୍ଡିଂ କମିଟିରେ ଅଛି ବିଧାନସଭାର, ବିଭିନ୍ନ ଗୁଡ଼ିଏ ପ୍ରପୋଜାଲ ଆମେ ଦେଇଛୁ କିଭଳି ଭାବରେ ଯାତ୍ରାର ଆଗାମୀ ଦିନରେ ଗାଇଡ଼ଲାଇନ୍ ଆସିବ, ଅଧିକରୁ ଅଧିକ ଯାତ୍ରା ଆଗକୁ ପ୍ରୋତ୍ସାହିତ ପାଇବେ, ଯାତ୍ରା କଳାକାରମାନେ ପ୍ରୋତ୍ସାହିତ ପାଇବେ, ଟେକ୍ନିସିଆନ୍ ମାନେ ପ୍ରୋତ୍ସାହିତ ପାଇବେ ଏବଂ ସେମାନଙ୍କ ଗୋଟେ ସୋସିଆଲ ସିକ୍ୟୁରିଟି ରହିବ। ଏ ଦିଗରେ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଆଜିର ଦିନରେ ମୁଁ ସାନ ଭାଇ ବିଶ୍ୱଜିତ ରାଉତଙ୍କୁ ବହୁତ ବହୁତ ବଧେଇ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ଏଭଳି ଏକ କାହାଣୀକୁ ନେଇ ସେ ଦର୍ଶକମାନଙ୍କ ନିକଟକୁ ଭେଟି ଦେବାକୁ ଯାଉଛନ୍ତି।
ଆପଣ ତ ଷ୍ଟାଣ୍ଡିଂ କମିଟିରେ ଅଛନ୍ତି, ଯାତ୍ରାରେ କାହିଁକି ସଂସ୍କାର ଆସିପାରୁନି? ଯେହେତୁ ପୁରା ଆର୍ଥିକ ତୁଷାରପାତ ଅଭିଯୋଗ ଆସୁଛି, ଗୋଟେ ହେରଫେର କଥା ଆସୁଛି।
ନାଇଁ, ସେ କଥା କହିଲି, ଅନେକ ବର୍ଷ ହେଲା, ସେଇ କଥା ଆପଣଙ୍କୁ କହୁଛି, ଅନେକ ବର୍ଷ ହେଲା ଯେହେତୁ ଚାଲି ଆସିଥିଲା, ଆମେ ଏଇଥର ଗୋଟେ ସଂସ୍କାର ଆଣିବାକୁ ଚେଷ୍ଟା କରୁଛୁ, ଗୋଟେ ଗାଇଡ଼ଲାଇନ୍ ଆଣିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ତାର ରୂପରେଖ ଆପଣମାନେ ଜାଣିବାକୁ ଚାହିଁବେ, ଜାଣିବାକୁ ପାଇବେ ମଧ୍ୟ।
କେବେ ଆସିବ? ଆଜ୍ଞା, ସଂସ୍କୃତି ବିଭାଗ ମଧ୍ୟ ନେଉନି ତାକୁ। ସଂସ୍କୃତି ବିଭାଗ ନେଲେ ହୁଏତ ସବୁ ସଂସ୍କରଣ ଆସିପାରନ୍ତା, ସମସ୍ତେ ଗୋଟିଏ ଲାଇନ୍।
ସଂସ୍କୃତି ବିଭାଗର ହିଁ ଏଇ ପ୍ରପୋଜାଲ ଗୁଡ଼ିକ ଆମେ ଦେଇଛୁ, ଯେହେତୁ ସଂସ୍କୃତି ବିଭାଗର ହିଁ ଦାୟିତ୍ୱରେ ମୁଁ ଅଛି ଗାଇଡ଼ଲାଇନ୍ ଆଣିବା ପାଇଁ, ତ ସେ ଅନେକ ଗୁଡ଼ିଏ ପ୍ରପୋଜାଲ ଅଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ସରକାର ସହୃଦୟତାର ସହିତ ସେଗୁଡ଼ିକ ବିଚାର କରିବେ ଏବଂ ଆଗାମୀ ଦିନରେ ଯାତ୍ରାକୁ କିଭଳି ଭାବରେ ଅଧିକ ଶୃଙ୍ଖଳିତ ଭାବରେ ଏବଂ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ହେବ। ଏବଂ ଯାତ୍ରାକୁ ନେଇ ଅନେକ ଗୁଡ଼ିଏ ପରିବାର ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଚଳୁଛନ୍ତି। ଅନେକ ଜଣ ପରିବାର ଅଛନ୍ତି ଯେଉଁମାନେ କି କଳାକାର ଭାବରେ, ଟେକ୍ନିସିଆନ୍ ଭାବରେ ଯାତ୍ରାରେ ସେମାନେ ରୋଜଗାର କରୁଛନ୍ତି। ତା ସହିତ ପରୋକ୍ଷ ଭାବରେ ମଧ୍ୟ ଗୋଟେ ଅଞ୍ଚଳର ଇକୋନୋମି ଚାଲୁଛି। ତେଣୁ ଇଏ ଗୋଟେ ଯାତ୍ରା ଗୋଟେ ନୂତନ ଇକୋନୋମି ଷ୍ଟାର୍ଟ ହେଇଛି। ତେଣୁ ଏ ସବୁକୁ ଲକ୍ଷ୍ୟ ରଖି କିଭଳି ଭାବରେ ଯାତ୍ରା ଆଗକୁ ବଢ଼ିବ ଏବଂ ସୁବ୍ୟବସ୍ଥିତ ହେବ, ସେ ସବୁକୁ ନେଇକି ଏବଂ ଯାତ୍ରାରେ ଅପସଂସ୍କୃତି ପଶିବ ନାହିଁ, ଅନେକ ଗୁଡ଼ିଏ ଜିନିଷକୁ ନେଇ ସରକାର ବିଚାର କରୁଛନ୍ତି।
ଆମେ ମଧ୍ୟ ଆଶା କରିବୁ କି ଯୋଉ ନୂଆ ସଂସ୍କରଣ ଆଣିବେ, ଯୋଉ ନୂଆ ଗାଇଡଲାଇନ୍ସ ଗୁଡ଼ିକ ଆସିବ ଦର୍ଶକଙ୍କ ପାଇଁ ଏବଂ ତତ୍ ସହିତ ଯାତ୍ରା କମିଟି, କଳାକାର ଏବଂ ଯେଉଁମାନେ ବି କ୍ରୁ ମେମ୍ବର୍ସ ଅଛନ୍ତି ସମସ୍ତଙ୍କ ପାଇଁ ଏହା ସାଫଲ୍ୟମଣ୍ଡିତ।
ସାର୍, ଆଉ ଗୋଟେ ଜିନିଷ ସାର୍।
ମୁଁ ଟିକେ ଫେରିବା ପାଇଁ ଚାହିଁବି ସାର୍ଙ୍କ ପାଖକୁ, ହର ସାର୍ଙ୍କ ପାଖକୁ। ନିକଟ ଅତୀତରେ ଆମେ ଅନେକ ଅଭିନେତା ଅଭିନେତ୍ରୀଙ୍କର ପଡକାଷ୍ଟ, ଆମର କୁହାଯାଉଛି ଗଣମାଧ୍ୟମ ଭାଷାରେ ପଡକାଷ୍ଟ ନେଇଥିଲୁ, କିଛି ପ୍ରତିକ୍ରିୟା ମଧ୍ୟ ନେଇଥିଲୁ।
ଯେହେତୁ ଆମର ଧଉଳି ଗଣନାଟ୍ୟ, ତେଣୁ ଧଉଳି ଗଣନାଟ୍ୟକୁ ଆଧାର କରିକି ଏଇ ଯେଉଁ ଚଣ୍ଡାଶୋକ ଟା ଇଏ କରୁଛି, ତେଣୁ ଆମେ ସେଟାକୁ ରାଜି ହେଲୁ। ଯେ ଆଉ ଗୋଟେ ବି ଇଚ୍ଛା ଥିଲା ଆଗରୁ ଯେ ଯାତ୍ରା ତ ହେଉଛି, ଏମିତି ସାମାଜିକ ନାଟକ ହେଉଛି, ଗୋଟେ ନୂଆ ଧରଣର ଯେଉଁ ପୌରାଣିକ ଗେଟଅପ୍ ହଉ, କଷ୍ଟ୍ୟୁମ୍ ହଉ, ସବୁ କ୍ଷେତ୍ରରେ ଟିକେ ପରିବର୍ତ୍ତନ କରି ଯଦି ଗୋଟେ ନୂଆ ରୁଚି ଦେବା। ଆଉ ଯେଉଁ କଥାଟି ଆପଣମାନେ କହୁଛନ୍ତି, ଆକାଶ ଭାଇଙ୍କି ପଚାରିଲେ, ଆମେ ସେଇଟା ଚେଷ୍ଟା କରୁଛୁ। ଖାଲି ସରକାର ଚାହିଁଲେ ତ ପରିବର୍ତ୍ତନ ହେବ ନାହିଁ, ଯଦି ଦର୍ଶକ ବି ଚାହିଁବା ଦରକାର, ମାଲିକାନା ବି ଚାହିଁବା ଦରକାର। ଦର୍ଶକଙ୍କୁ ଆକୃଷ୍ଟ କଲା ଭଳିଆ ସେଇଭଳିଆ ଓଡ଼ିଆ ଅସ୍ମିତାକୁ ନେଇ ଗୋଟେ ଐତିହାସିକ ନାଟକ, ଯେ ଏ ମାଟି ଯେତେ ଅଶୋକା ଫିଲ୍ମ ବି ହେଇଛି, ଓଡ଼ିଶାକୁ କେହି ଗୁରୁତ୍ୱ ଦିଆହେଇନି। ଓଡ଼ିଶାର ପ୍ରମୁଖ ଭୂମିକା ଥିଲା, କିନ୍ତୁ ଯେତେ ଫିଲ୍ମ ହେଇଛି, ହିନ୍ଦୀ ଫିଲ୍ମ ଯେତେ ଚଳଚ୍ଚିତ୍ର ହେଇଛି, ଓଡ଼ିଶାରେ ଅଳ୍ପ ଟିକେ ଦେଖାଉଛନ୍ତି। ଆଜି ଓଡ଼ିଶାର ଯେମିତି ସାର୍ କହିଲେ, ଓଡ଼ିଶାରେ ଏଇଠି ସେମାନେ ଯୁଦ୍ଧ କରିବାକୁ ଯେତେବେଳେ ଚିନ୍ତା କରୁଥିଲେ, ଏଠି ଆମେ ଯୁଦ୍ଧ କଲେ ଜିତିପାରିବୁ କି ନାହିଁ, ସେତିକି ବୀର ଥିଲେ ଓଡ଼ିଶା ଲୋକ। ତେଣୁ ହେଲା ଏ ମାଟି ବି ଶିକ୍ଷା ଦେଲା ଯେ ଗୋଟେ ଚଣ୍ଡାଶୋକ ଏ ମାଟିରେ ଯାଇ ଧର୍ମାଶୋକ ହେଇକି ଯାଇପାରେ, ଇଏ ଗୋଟେ ମେସେଜ। ତେଣୁ ଆମ ଓଡ଼ିଶା ଇତିହାସ, ଇଏ ଯାତ୍ରା ଅନୁଷ୍ଠାନ ବି କେଉଁଠି ଭାରତବର୍ଷରେ ନାହିଁ, ଓଡ଼ିଶାରେ ଅଛି। ଆପଣମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବା, କଳା ପ୍ରତି ରୁଚି ରଖୁଥିବା ଲୋକ ମାଲିକମାନେ ଅଛନ୍ତି, କାଳିଆ ବାବୁ ଅଛନ୍ତି, ତିନୋଟି ପାର୍ଟି ମାଲିକ, ତ ଯାହା ରୋଜଗାର ହେଉଥିବ ସିଏ ଅଲଗା କଥା। ଯାତ୍ରା ପ୍ରତି ସେତିକି ୱିକନେସ୍ ନଥିଲେ ସତ୍ୟବାବୁ ହୁଅନ୍ତୁ, ସଦାବେଳେ କୁହନ୍ତି ଏ ଯେଉଁ ନୂଆ କଳାକାର ପୁରୁଣା କଳାକାର, ସତ୍ୟବାବୁଙ୍କର ଟିମ୍ ଦେଖିବେ, ସିଏ କାହା କଳାକାର ଉପରେ କେବେ ଗୁରୁତ୍ୱ ଦେଇନାହାନ୍ତି। ଯିଏ ଯିବ ଯିବ, ସେ ସବୁ ଥରକ ଚେଞ୍ଜ କରନ୍ତି, ସିଏ ନିଆରା ଲୋକ ସିଏ। ତେଣୁ ଆମେ ଯଦି ନିଜେ ପରିବର୍ତ୍ତନ ହେବା, ଲୋକ ନିଶ୍ଚିତ ଭାବରେ, ଦର୍ଶକ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ। ଆମେ।
ହେଉଛନ୍ତି ମାନସ ମଲ୍ଲିକ। ସିଏ ଦୀର୍ଘ ଦିନ ଧରି ଗବେଷଣା କରି ଏହାର ଗୋଟେ ମେଗା ଧାରାବାହିକ ପାଇଁ ପ୍ରସ୍ତୁତ ଥିଲେ। କାହାଣୀରେ ସିଏ ହିଁ ଉତ୍ତରଦାୟୀ ଅଛନ୍ତି, ଆମ ପାଖରେ ଅଛନ୍ତି, ସେ ଆସିବେ।
ଏବଂ ସେ ଆପଣମାନଙ୍କୁ ବିଶଦ ଭାବରେ କହିବେ। ଏଇ କଥାରେ କିଛି କିମ୍ବଦନ୍ତୀ ଅଛି, କିଛି ସତ୍ୟ କଥା ଅଛି। ଆମେ ଅଶୋକଙ୍କୁ ହିରୋ ଭାବୁଛନ୍ତି, ଅଶୋକ ହିରୋ ନୁହନ୍ତି, ଖଳନାୟକ। ଶହ ଶହ ଲୋକଙ୍କ ଜୀବନକୁ ନେଇ ଯିଏ ଗୋଟେ ନଈକୁ ରକ୍ତ ନଦୀରେ ବଦଳେଇ ଦେଲେ, ସିଏ ଖଳନାୟକ। କିନ୍ତୁ ଏ ମାଟିରେ ଜିତିଲା ପରେ କେମିତି ହାରିଲେ, ତାରି ପ୍ରସଙ୍ଗରେ ଏ କାହାଣୀ। ଆଉ ସେତେବେଳେ ଏ ଜାତିର ବୀରତ୍ୱ କେମିତି ଥିଲା, କେମିତି ବିଦେଶକୁ ଏମାନେ ନୌବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ବିଦେଶୀ ସହିତ ଏମାନଙ୍କର ସମ୍ପର୍କ ଥିଲା, ଏମାନେ କେତେ ସମୃଦ୍ଧ ଥିଲେ, ୟାଙ୍କୁ ଦିନ ଦିନ ଧରି ବିଜୟ କରିପାରୁନଥିଲେ। ଅଶୋକଙ୍କ ବାପା ଅଜା କେହି ବିଜୟ କରିପାରୁନଥିଲେ। ଏବଂ ସେଇ କାହାଣୀକୁ ଆମେ ଯେତେବେଳେ କରିବା, ମୋତେ ଲାଗୁଛି ଆମ ଓଡ଼ିଆମାନେ, ଆମ ଦର୍ଶକମାନେ ଗର୍ବରେ ଛାତି ଫୁଲେଇବେ ଯେ ଆମ ମାଟି ଏମିତି ଥିଲା, ଆମେ ଆଜି କେମିତି ଅଛୁ।
ବ୍ୟବସାୟିକ ରଙ୍ଗମଞ୍ଚରେ ଚାଲିବ?
ବ୍ୟବସାୟିକ ରଙ୍ଗମଞ୍ଚରେ ଯଦି ବାହୁବଳୀ ଭଳି କାହାଣୀ ଚାଲୁଛି, ତାହେଲେ ଯଦି ଆମେ କରିପାରିବା, କାହିଁ ଚାଲିବନି? ଯଦି ଚାଲିବନି, ତାହେଲେ ସେ ଆମ ଅଯୋଗ୍ୟପଣ, ଆମେ କରିପାରିବାନି।
ଚିତ୍ରକଳନ ଗୋଟିଏ ଗୋଟେ ଚିତ୍ରକଳନ ରହୁଛି। ଆମେ ଯଦି ସିନେମା ସ୍କ୍ରିନରେ ଦେଖିବା, ବିଭିନ୍ନ ପ୍ରକାର ଭିଏଫଏକ୍ସ ବ୍ୟବହାର କରାଯାଉଛି। ଆମେ ନାଟକର ପରିଭାଷା ବି ବଦଳିଲାଣି। ଯଦି ଆମେ ଆଲୋକ କଥା କହିବା, ମଞ୍ଚ ସାଜସଜ୍ଜା।